ସୁପର ସଣ୍ଡେରେ ଆଜି ପୁଣି ଏକ high voltage T20 match. Asia Cup Super 4ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର। ଆହତ ସମସ୍ୟା ଯୋଗୁଁ ଉଭୟ ଦଳର ଚିନ୍ତା ବଢ଼ିଛି। ଅନ୍ଧବିଶ୍ୱାସର କୁପରିଣତି। କୁଷ୍ଠ ଆକ୍ରାନ୍ତ ମହିଳାଙ୍କୁ ସାହାରା ବଦଳରେ ଘରୁ ତଡ଼ିଦେଲେ ପରିବାର ଲୋକେ। ଘରେ ରଖିଲେ ନିଆଁ ପାଣି ବାସନ୍ଦ ପାଇଁ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଗାଁ ଲୋକେ। ଅସହାୟ ଅବସ୍ଥାରେ ରାସ୍ତାରେ ବିତୁଛି କରଞ୍ଜିଆ ଜୋରାସାହିର ଫୁଲ ହେମ୍ବ୍ରମଙ୍କ ଜୀବନ। ବିବାଦର କାଠଗଡ଼ାରେ ଜଜ୍ ସୁବାସଙ୍କ ରହସ୍ୟଜନକ ମୃତ୍ୟୁ। ପୁଅକୁ ହତ୍ୟା ଅଭିଯୋଗ ଆଣି ଥାନାକୁ ଗଲେ ବୃଦ୍ଧ ମା। ଦାମ୍ପତ୍ୟ ବିବାଦରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବୋହୂ ଓ ଶାଳକ ହତ୍ୟା କରିଥିବା ନେଇ ଏତଲା ପରେ ବଢୁଛି ସସ୍ପେନ୍ସ। ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ରାସ୍ତା ନଥିବାରୁ ଦେବଗଡ଼ର ବାରକୋଟ କଲାଡୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଜ୍ୱରରେ ଆକ୍ରାନ୍ତ ମା ଓ 3 ଶିଶୁଙ୍କୁ ଷ୍ଟ୍ରେଚର ଓ କାନ୍ଧରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ପାହାଡ଼ ଘାଟି ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିବାରୁ ସାଉଁଟିଲେ ପ୍ରଶଂସା। ଚାକିରିରୁ ଅବସର ପରେ ପୁଣି ରୋଗୀ ସେବା ପାଇଁ ମନ ବଳାଇଲେ ସମ୍ବଲପୁରର ଡାକ୍ତର ପଞ୍ଚାନନ ନାୟକ। ମାଗଣାରେ ଦିନକୁ 2 ଘଣ୍ଟା କରୁଛନ୍ତି ରୋଗୀଙ୍କ ଚିକିତ୍ସା। ରୋଗ ନିରୂପଣ ପାଇଁ ଖୁବ୍ ଶୀଘ୍ର ରିହାତି ଦରରେ ଖୋଲିବେ ଲ୍ୟାବ୍। 8 ବର୍ଷ ପରେ ଘରକୁ ଫେରିଲା ଭେଣ୍ଡିଆ ପୁଅ। ପରିବାରରେ ଖୁସିର ଲହରୀ। 2014 ମସିହାରୁ ନିଖୋଜ ଥିଲେ ବଲାଙ୍ଗୀର ପାଟନାଗଡ଼ ବ୍ଲକ ଟଙ୍କପାଣି ଗାଁର ଜିତେନ୍ଦ୍ର। ମହାରାଷ୍ଟ୍ରର ପୁନେରେ ବୁଲୁଥିବା ବେଳେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଉଦ୍ଧାର। ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେବା ଅନୁମାନ। କାଲିଠାରୁ ବର୍ଷା ହେବା ସହ 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଏବଂ ଆଜି ଅଲ୍ଟିମେଟ୍ ଖୋଖୋ ଫାଇନାଲ। ପୁନେରେ ଓଡ଼ିଶା ଜଗନ୍ନଟ୍ସକୁ ଭେଟିବ ତେଲୁଗୁ ଯୋଦ୍ଧାସ୍। ଗତକାଲି ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଜାୟାଣ୍ଟସକୁ ହରାଇ ଫାଇନାଲରେ ପହଞ୍ଚିଛି ତେଲୁଗୁ ଯୋଦ୍ଧାସ୍। ଚାମ୍ପିୟନ ଟିମ୍କୁ ମିଳିବ 1 କୋଟି ଟଙ୍କାର ପୁରସ୍କାର।